ନମସ୍କାର। ଆଜି ସାବିତ୍ରୀ ବ୍ରତ, କିନ୍ତୁ ଦୁଃଖ ଏହା ମୋତେ ଲାଗିଲା ଯେ ସାମାଜିକ ଗଣମାଧ୍ୟମ ଖୋଲୁ ଖୋଲୁ ଘୁଲି ବୁଲୁଛି ନାରୀକୁ ଆଉ ଏ ବ୍ରତକୁ ନେଇ ଅନେକ ସମାଲୋଚନାର ଭିଡ଼ିଓ, ବ୍ୟଙ୍ଗ ବିଦ୍ରୂପର ଲେଖା, ତାଚ୍ଛଲ୍ୟର ଭିଡ଼ିଓ। କାହିଁକି? ଏ କ'ଣ ସଂକୁଚିତ ମାନସିକତା ନୁହଁ? ଆରେ, ସାବିତ୍ରୀ ବ୍ରତ ଏକ ମହାନ ପର୍ବ। ସାବିତ୍ରୀ ପୁରାଣ ଏକ ପୁରାଣ ନୁହଁ, ଏକ ଆଦର୍ଶ ନାରୀର ବ୍ରତର କଥା। ସମର୍ପଣ, ଦୃଢ଼ ମନୋବଳ, ବୁଦ୍ଧିମତା ଆଉ ଭଲ ପାଇବା ଆଗରେ ନଶ୍ୱର ମଣିଷ କିପରି ଈଶ୍ୱର ହେଇଯାଏ, ମୃତ୍ୟୁ ପାଇଥିବା ମଣିଷ କିପରି ଜୀବନଦାନ ପାଇପାରେ, ତା'ର ମୂଲ୍ୟବୋଧକୁ ଆଜିର ନାରୀମାନଙ୍କୁ ଶିକ୍ଷା ପାଇଁ ଏ ପୁରାଣ ଉଦ୍ଦିଷ୍ଟ। କେଉଁଠି ଖଣ୍ଡିଏ ଶାଢ଼ୀ ପାଇଁ ସମାଲୋଚନା, କେଉଁଠି ଫଳମୂଳର ଦରଦାମ ନେଇ ସମାଲୋଚନା। ଯିଏ ଜୀବନ ପାପି ଆମକୁ ସମର୍ପି ଦେଇଛି, ଯିଏ ଆମର ବଂଶଧରକୁ ଜନ୍ମ ଦେଇ ଆମ ବଂଶକୁ ଉଜ୍ଜଳ କରିଛି, ଯିଏ ନିଜ ପରିବାର ଛାଡ଼ି ଆମ ପରିବାରରେ ମିଶି ନିଜ ଜୀବନକୁ ଜଳାଞ୍ଜଳି ଦେଇଦେଇଛି, ତାକୁ ଖଣ୍ଡିଏ ଶାଢ଼ୀ ଦେବା ପାଇଁ ଆପଣ ସମାଲୋଚନାର ଶରଭ୍ୟ କରିବେ ଆଜିର ଭଳି ଏହି ପବିତ୍ର ଦିନରେ? କି ମାନସିକତା ଇଏ? ଆଦର୍ଶ ନାରୀ କିପରି ତା'ର ଜୀବନ ବଞ୍ଚେଇବ, ସ୍ୱାମୀ ପତିଭକ୍ତି କିପରି ତା'ର ରହିବ, ସନ୍ତାନ ବତ୍ସଳ କିପରି ହେବ, ସମାଜକୁ ସେ କି ଦିଗ୍ଦର୍ଶନ ଦେବ, ତାକୁ ଅନୁପ୍ରାଣିତ କରିବା ପାଇଁ ଏ ସାବିତ୍ରୀ ବ୍ରତ ଉଦ୍ଦିଷ୍ଟ। ଏଭଳି ହୀନ ମାନସିକତା ପାଇଁ ନୁହଁ। ଆପଣ ଜାଣିଛନ୍ତି, ଆମ 4.5 କୋଟିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିରକୁ ଫେରନ୍ତି, ସେତେବେଳେ ମା ମହାଲକ୍ଷ୍ମୀ ନିଜ ଧର୍ମପତ୍ନୀ ପାଇଁ ବି ଖଣ୍ଡୁଆ ପାଟ ଶାଢ଼ୀ ଆଣିଥାନ୍ତି। ଆରେ, ଯେଉଁଠି ପ୍ରଭୁ ଜଗନ୍ନାଥ ମଉଡ଼ମଣି, ସିଏ ନିଜ ସ୍ତ୍ରୀକୁ ନେଇ ଗର୍ବ କରନ୍ତି, ନିଜ ସ୍ତ୍ରୀର ମର୍ଯ୍ୟାଦାର ସମ୍ମାନ ରଖନ୍ତି, ଆପଣମାନେ ଆଜିର ଏହି ପବିତ୍ର ଦିନରେ ଏହି ସମାଲୋଚନାକୁ ଦୂରେଇ ରହିବେ ବୋଲି ମୁଁ ଭାବୁଛି। ବିଚାର ଆପଣମାନଙ୍କର।